ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ବହୁତ ଭାଇମାନେ ଆଉ ଭଉଣୀମାନେ ବି କହିଛନ୍ତି, ଦିଦି, ଆଉ ହନୁମାନ ବାବାଙ୍କୁ ଆମେ ବାବା ରୂପରେ ଗ୍ରହଣ କରିଛୁ, ବାପାଙ୍କ ରୂପରେ, ତ ଆମେ କ'ଣ ତାଙ୍କୁ ରାକ୍ଷୀ ବାନ୍ଧି ପାରିବୁ? କ'ଣ ପାଇଁ ବାନ୍ଧି ପାରିବେନି ଆଜ୍ଞା? ନିଶ୍ଚିନ୍ତ ବାନ୍ଧି ପାରିବେ। ରକ୍ଷା କେବଳ ଭାଇ କରନ୍ତିନି, ବାପା ବି କରନ୍ତି। ଅଦର ଷ୍ଟେଟ୍ ମାନଙ୍କରେ ତ ସମସ୍ତେ ସମସ୍ତଙ୍କୁ ବାନ୍ଧନ୍ତି। ଭାଇ, ଭଉଣୀ, ନଣନ୍ଦ, ଭାଉଜ, ବାପା, ମା, ସମସ୍ତଙ୍କୁ ସମସ୍ତେ ସମସ୍ତଙ୍କର ରକ୍ଷା କବଚ ରୂପରେ ଗ୍ରହଣ କରନ୍ତି ଆଉ ବାନ୍ଧନ୍ତି। କିନ୍ତୁ ଆପଣ ହନୁମାନ ବାବାଙ୍କୁ, ଓଡ଼ିଶାରେ ଯେହେତୁ ଆମର ଏସବୁ ନାହିଁ, କେବଳ ଭାଇ ଭଉଣୀ ହିଁ ରାକ୍ଷୀ ବାନ୍ଧନ୍ତି। କିନ୍ତୁ ଆମେ ଯେହେତୁ ସିଏ ଆମର ବାବା ଆଉ ସିଏ ଆଉ ଭାଇ, ବାପାଙ୍କ ପରିବର୍ତ୍ତେ ଯଦି ଆମ ପାଖରେ କିଏ ଛିଡ଼ା ହୁଏ, ସେ ଘରର ବଡ଼ ପୁଅ ଆଉ ଆମର ଭାଇ। ବହୁତ ଭାଇ ଭଉଣୀମାନେ ପଚାରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଯେଉଁମାନେ ବାବା ବି ମାନୁଛନ୍ତି, ସେମାନେ ରାକ୍ଷୀ ବାନ୍ଧି ପାରିବେ। ତ ବହୁତ ଖୁସିରେ ଖୁସିରେ ଆପଣ ବାନ୍ଧନ୍ତୁ, ଦେଖିବେ ବହୁତ ପଜିଟିଭ୍ ଫିଲ୍ ହେବ।